ବହୁତ ଦିନ ହେଲାଣି କୋଭିଡ଼ରେ ଆମେ ସମସ୍ତେ ଗୋଟେ ଘର ଭିତରେ ହିଁ ରହିଥିଲୁ। ସେତିକି ଯିବା ଆସିବା ସେତେ ବହୁତ କଟକଣା ଥିଲା ଆଉ ମାନେ ସେତିକି ଗେଟ୍ ଟୁଗେଦର୍ ହେଇପାରୁନଥିଲା ଫ୍ୟାମିଲି ମେମ୍ବର୍ସଙ୍କ ଭିତରେ। ଆଉ 2 ବର୍ଷ ପରେ ଗୋଟେ ଭଲ ଦୀପାବଳିର ମୁହୂର୍ତ୍ତ ଆସିଛି, ଯେଉଁଥିରେ କି ଧର୍ମର ଜୟ ହେଇଥିଲା ଆଉ ଭଗବାନ ରାମ, ଶ୍ରୀରାମ ତାଙ୍କ ଘରକୁ ମାନେ ଅଯୋଧ୍ୟାକୁ ଫେରିଥିଲେ। ତ ସେଇ ଉପଲକ୍ଷେ ଆମେ ଦିପାବଳୀ ଆକ୍ଚୁଆଲି ପାଳନ କରୁ। ଆଉ ଏ ଦୀପମୟର ଉତ୍ସବରେ ଆମ ଘରକୁ ଯେତେ ବି ଯେତେ ରିଲେଟିଭ୍ସ ଆସୁଛନ୍ତି ଆଉ ସବୁ ଫ୍ରେଣ୍ଡସ୍ ଆସୁଛନ୍ତି, ଆମେ ସେଇଟାକୁ ଗୋଟେ ମାନେ ଗୋଟେ ଗେଟ୍ ଟୁଗେଦର୍ ଭଳିଆ, ଗୋଟେ ପାର୍ଟି ଭଳିଆ ହିଁ ଆଉ ଗୋଟେ ଭଗବାନଙ୍କର ସେତିକି ମାନେ ଉତ୍ସବ ଭାବରେ ପାଳନ କରିବୁ। ଆଉ ସେତିକି ହିଁ ଉତ୍ସାହିତ ଅଛୁ ଯେ ମା ଲକ୍ଷ୍ମୀ ଆମକୁ ସେତିକି ସଦୟ ରୁହନ୍ତୁ, ଆମ ଭାରତ ବର୍ଷରୁ ଆଉ ଏଭଳି ଆଉ କରୋନା ଭଳି ରୋଗ ଯେମିତି ନ ଆସୁ।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛୁ, କାହିଁକିନା ସବୁଠାରୁ ହେଲା କି ପରିବାର ସଙ୍ଗରେ ରହିଲେ ହିଁ ଆମକୁ ବେଶୀ ଖୁସି ଲାଗିଥାଏ। ଆଉ ଏକା ଏକାରେ ସେତିକି ଖୁସି ମିଳିନଥାଏ, କିମ୍ବା ଆମେ ଭର୍ଚୁଆଲି ଆଜିକାଲି ଯେଉଁ ଅନଲାଇନ୍ରେ ବି କଥାବାର୍ତ୍ତା ହେଉଛନ୍ତି, ସେଇଟାରେ ଯେତିକି ଭାବର ଆଦାନ ପ୍ରଦାନ ହୁଏ, ଆମେ ଯେତେବେଳେ ଫିଜିକାଲି ମିଟ୍ କରୁ ପରିବାର ବର୍ଗଙ୍କୁ, ସେତେବେଳେ ଆମର ସେଇ ଜିନିଷଟା ଅଧିକ ପରିମାଣରେ ହୋଇଥାଏ।
ଏନେଇ ଘରେ କେମିତି ପ୍ରସ୍ତୁତି ସରିଲାଣି?
ଘରେ ଆମର ଯେମିତିକି ଲିଚୁ ଲାଇଟ୍ ଲଗେଇବା ହଉ, ଦୀପ ପ୍ରଜ୍ୱଳନ ପାଇଁ ବ୍ୟବସ୍ଥା ହଉ, ତାପରେ କିଛି ଖାଇବା ପାଇଁ କି ଯେମିତି ଆମର ପୁରୀ ଡାଲମାଠୁ ଆରମ୍ଭ କରିକି ଡିଫରେଣ୍ଟ ଭେରାଇଟିର ଖାଇବା, ମିଷ୍ଟାନ୍ନ ସବୁ ଜିନିଷ ସବୁ ସେମିତି ବନାହେଇଛି।
ଠିକ୍, ଧନ୍ୟବାଦ।